ଜଳ ପ୍ରଣାଳୀ ଯାହାକୁ ନେଇ ଟଣା ଓଟରା ଏବେ ଇରାନ ଓ ଆମେରିକା, ଏବଂ ତାରି ଭିତରେ ଯେତେବେଳେ କାଲି ଦେଖିବାକୁ ମିଳିଥିଲା କି ଚୀନ ମଧ୍ୟ ଆସି ପଶିଥିଲା ଏବଂ ଆମେରିକା ସହ ଚୀନର ଟକ୍କର ମଧ୍ୟ ଦେଖିବାକୁ ମିଳିଥିଲା। ଯେତେବେଳେ ଆମେରିକା ବନ୍ଦ କରିଥିଲା ହର୍ମୁଜ ଜଳ ପ୍ରଣାଳୀକୁ ଏବଂ ଘେରାବନ୍ଦୀ କରିଥିଲା, ତା ପରବର୍ତ୍ତୀ ସମୟରେ ଚୀନ ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲା ଏବଂ କୌଣସି ମତରେ ନିଜ ଜାହାଜ ହର୍ମୁଜ ଦେଇ କିଭଳି ଭାବରେ ଚୀନ ପହଞ୍ଚିବ ସେଥିପାଇଁ ମଧ୍ୟ ଚୀନ ନିଜର ପ୍ରତିକ୍ରିୟା ରଖିଥିଲା। ଏବଂ ଯାହା ଖବର ଆସୁଥିଲା ବା ଯାହା ସମସ୍ତଙ୍କ ଆଶଙ୍କା କରୁଥିଲେ କି ଚୀନ ଯେଉଁ ରହିଛି ଆଉ ଆମେରିକା ତାଙ୍କ ମଧ୍ୟରେ ଏଇ ମଧ୍ୟପ୍ରାଚ୍ୟ ଯୁଦ୍ଧ ସିଆଡ଼ିକି ମୁହାଁଉଥିଲା ଏବଂ ଏକ ମହାଯୁଦ୍ଧ ହର୍ମୁଜରେ ସୃଷ୍ଟି ହେବାର ଆଶଙ୍କା ଦେଖାଦେଉଥିଲା। ଏବଂ ସେଇ ଯେଉଁ ହର୍ମୁଜକୁ ଘେରାବନ୍ଦୀ କରି ରଖିଛି ଆମେରିକା, ତାହାକୁ 36 ଘଣ୍ଟା ବିତି ସାରିଛି ଏବଂ 36 ଘଣ୍ଟା ଭିତରେ ଅନେକ ଜାହାଜ ଆମେରିକାର ଘେରାବନ୍ଦୀ ପାଇଁ ଫେରି ଯାଇଛନ୍ତି ଏବଂ କିଛି ଜାହାଜ ଏମିତି ଇରାନର ଅଛନ୍ତି ଯାହା କଷ୍ଟେ ମଷ୍ଟେ ପାର କରିଛନ୍ତି ହର୍ମୁଜ। ଶହ ଶହ ଜାହାଜ ହର୍ମୁଜ ଦେଇ ନୀତିଦିନ ଅତିକ୍ରମ କରିଥାନ୍ତି, ବିଭିନ୍ନ ଦେଶର ଜାହାଜ ଅତିକ୍ରମ କରିଥାଏ। କିନ୍ତୁ ଆମେରିକା ଯେତେବେଳେ ସିଧା ସିଧା ପ୍ରତିକ୍ରିୟା ଦେଇଥିଲା କି ଇରାନ ସମ୍ବନ୍ଧିତ ବା ଇରାନର ଯେଉଁ ଦେଶ ସହ ସମ୍ପର୍କିତ ସମ୍ପର୍କ ଅଛି, ଭଲ ସମ୍ପର୍କ ଅଛି, ସେଇ ଜାହାଜ, ସେହି ଦେଶର ଜାହାଜ ଗୁଡ଼ିକ ଯଦି ହର୍ମୁଜ ଦେଇ ଯାଏ ତାହା କେବେ ବି ଆମେରିକା ତାକୁ ଛାଡ଼ିବ ନାହିଁ। ଏବଂ ପରବର୍ତ୍ତୀ ସମୟରେ ସେୟା ମଧ୍ୟ ହେବା ଦେଖିବାକୁ ମିଳିଛି ଏବଂ ଆମେରିକାର ଯେଉଁ ଘେରାବନ୍ଦୀ ରହିଛି ତା କେଉଁଠି ନା କେଉଁଠି ବିଶ୍ୱର ଅର୍ଥନୀତି ଉପରେ ମଧ୍ୟ ପ୍ରଭାବ ପକାଇଛି। ତେବେ ଯାହା ସୂଚନା ଆସୁଛି, 90% ଇକୋନୋମି ଉପରେ ଏହି ଆମେରିକାର ଘେରାବନ୍ଦୀ ଇଫେକ୍ଟ ପକାଇଛି। ଏବଂ ଯଦି କହିବାକୁ ଯିବା, ଅନେକ ତୈଳ ଜାହାଜ ଦେଇ ଯାଇଥାଏ ହର୍ମୁଜ ଦେଇ ଏବଂ ତାହା କେଉଁଠି ନା କେଉଁଠି ତୈଳର ରେଟ୍ରେ ମଧ୍ୟ ବୃଦ୍ଧି ହୋଇଥିବାର ସୂଚନା ମିଳୁଛି। ଏବଂ 36 ଘଣ୍ଟା ହର୍ମୁଜରେ ଘେରାବନ୍ଦୀ ଆମେରିକାର ବିତି ସାରିଛି। ଯେତେବେଳେ 21 ଘଣ୍ଟାର ଆଲୋଚନା ଇସଲାମାବାଦରେ ଫେଲ୍ ମାରିଥିଲା, ପରବର୍ତ୍ତୀ ସମୟରେ ହର୍ମୁଜକୁ ଉପରେ ଯେତେବେଳେ ପୁଣି ଥରେ ଯେଉଁ ଅଟକ ଲଗାଇଥିଲା ବା ହର୍ମୁଜ ବନ୍ଦ କରିଥିଲା ଇରାନ, ସେଇ ପରବର୍ତ୍ତୀ ସମୟରେ ଆମେରିକା କ'ଣ କରିଥିଲା କି ଘେରାବନ୍ଦୀ କରିଥିଲା, ଘେରାବନ୍ଦୀ କରିବାର ଧମକ ଦେଇଥିଲା ଏବଂ ସେଇ ଘେରାବନ୍ଦୀ ଏବେ ହର୍ମୁଜରେ ଦେଖିବାକୁ ମିଳିଛି ଏବଂ ଯାହାକୁ ନେଇ ଏବେ 36 ଘଣ୍ଟା ବିତି ସାରିଛି ଏବଂ ଯାହା 90% ଅର୍ଥନୀତି ବା ବିଶ୍ୱର ଅର୍ଥନୀତିରେ ପ୍ରଭାବ ପକାଇଥିବାର ଖବର ଏବେ ସାମ୍ନାକୁ ଆସୁଛି।